ରାତିରେ ନିଆଁ ଜାଳି ରାନ୍ଧୁଥିଲେ ମଣିଷ ଭେଜା। ଆଉ ସେଇ ଭେଜାକୁ ଖାଇ ଭୋକ ମେଣ୍ଟାଉଥିଲେ ସେମାନେ। ଏମିତି ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କ ବ୍ରେନ୍ ଖାଇ ଜ୍ଞାନୀ ହୋଇଯିବେ ବୋଲି ଭାବୁଥିଲେ। ଆଉ ସେଥିପାଇଁ ଉଚ୍ଚ ଶିକ୍ଷିତ ଲୋକ, ସାମ୍ବାଦିକ, ପଣ୍ଡିତଙ୍କ ଭେଜା ଖାଇ ନିଜେ କହୁଥିଲେ ମହାଜ୍ଞାନୀ। ଘଣ୍ଟାରେ ସମୟ ବାଜିଥିଲା ରାତି 12ଟା। କିଟକିଟ ଅନ୍ଧାର ରାତିରେ ନିଜ ଫାର୍ମ ହାଉସ୍ ସାମ୍ନାରେ ନିଆଁ ଜାଳି କିଛି ରୋଷେଇ କରୁଥିଲେ ଜଣେ ବ୍ୟକ୍ତି। ଆଉ ସେଇ ବ୍ୟକ୍ତିଙ୍କ ଆଗରେ ରହିଥିଲା ଗୋଟେ ପତିଲା। ପତିଲାରେ ଗୁବୁ ଗୁବୁ ହୋଇ ଫୁଟୁଥିଲା ପାଣି। ଆଉ ସେଇ ପତିଲା ପାଣିରେ ଫୁଟୁଥାଏ ମଣିଷର ଭେଜା। ମଣିଷ ମୁଣ୍ଡକୁ ଚିରି ଫାଡ଼ି ବାହାର କରିଥିବା ଏହି ଭେଜାକୁ ସେହି ବ୍ୟକ୍ତି ଜଣକ ସିଝେଇ ସୁପ୍ କରି ପିଉଥାନ୍ତି। ଆଉ ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ସେ ନିହାତି ନରରାକ୍ଷସ ହୋଇଥିବେ, ନହେଲେ ଏମିତି କିଏ ବା ମଣିଷ ମୁଣ୍ଡକୁ ପିଏ ବା ଖାଏ। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏମିତି ଜଣେ କି ଦୁଇ ଜଣ ବ୍ୟକ୍ତି ନୁହେଁ, ଏମିତି ଜଣେ ବ୍ୟକ୍ତି ଯିଏକି 30ରୁ ଅଧିକ ଲୋକଙ୍କୁ ମାରି ତାଙ୍କ ମୁଣ୍ଡକୁ ଖିନଭିନ କରି ଚିରି ପାଡ଼ି ସେଥିରୁ ଭେଜା ବାହାର କରି ତାକୁ ସୁପ୍ କରି ପିଉଥିଲେ। ଆଉ ଯେତେବେଳେ ପୁଲିସ ହାତରେ ବ୍ୟକ୍ତି ଜଣକ ଧରା ପଡ଼ିଥିଲେ, ତାଙ୍କ ମନରେ ଟିକେ ବି ଅଫସୋସ ନଥିଲା ଆଉ ନିଜକୁ ବାରମ୍ବାର ନିର୍ଦ୍ଦୋଷ ବୋଲି କହି ଚାଲୁଥିଲେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାମ ନିରଞ୍ଜନ ତଥା ରାଜା କୁରନ୍ଦର। ଆମେ ପୂର୍ବରୁ ଅନେକ କ୍ରିମିନାଲ ଆଉ ଅନେକ କ୍ରାଇମ୍ କଥା ଶୁଣିଥିବା ବା ଦେଖିଥିବା। କିଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରେ ତ ପୁଣି କିଏ ଜିଦ୍ରେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବୁ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଭୟରେ ଥରିବେ ଆଉ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ତେବେ ରାଜା କୁରନ୍ଦରଙ୍କ ପାଇଁ ହତ୍ୟା ସଜା ଶୁଣାଇବା ଥିଲା ଆଉ ନିଜକୁ ସର୍ବଶକ୍ତିମାନ ଦେଖାଇବା ଥିଲା। ତେବେ ଏସବୁ ଆରମ୍ଭ ହେଲା କେଉଁଠୁ? ଜୁନ୍ 2000ରେ ଆଜ ଖବରର ଜଣାଶୁଣା ରିପୋର୍ଟର ଭାବେ ପରିଚିତ ଧୀରେନ୍ଦ୍ର ସିଂ ଯେତେବେଳେ ଅଚାନକ ଗାୟବ ହୋଇଗଲେ, ଆଉ ତାପରେ ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପୁଲିସ ଧୀରେନ୍ଦ୍ରଙ୍କ ଶେଷ କଲ୍ ହିଷ୍ଟ୍ରିକୁ ଯାଞ୍ଚ କରି ପହଞ୍ଚି ଯାଇଥିଲା ରାଜା କୁରନ୍ଦରଙ୍କ ପାଖରେ। ଆଉ ରାଜା କୁରନ୍ଦରଙ୍କ ଉପରେ ସନ୍ଦେହ ବଢ଼ି ଚାଲିଥିଲା। ପୁଲିସକୁ ତଦନ୍ତରେ ରାଜା କୁରନ୍ଦରଙ୍କ ଡାଏରୀ ମିଳିଥିଲା, ଆଉ ଯେଉଁ ଡାଏରୀରେ ରାଜା କୁରନ୍ଦରର କାହାକୁ ମାରି ତା ଭେଜା ଖାଇବ ଲେଖା ହୋଇଥିଲା। ତାପରେ ରାଜା କୁରନ୍ଦରକୁ ପୁଲିସ ଗିରଫ କରିଥିଲା। ଆଉ ଯେତେବେଳେ ରାଜା କୁରନ୍ଦରଙ୍କୁ ପଚରା ଯାଇଥିଲା, ସେ ନିଜ ଫାର୍ମ ହାଉସ୍ ଖୋଲିବାକୁ କହିଥିଲେ, ଯାହାକୁ ଦେଖିଲା ପରେ ପୁଲିସର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ମାଟି ତଳୁ ମିଳିଥିଲା ମଣିଷର କଙ୍କାଳ। ଆଉ ମାରିବା ପରେ ରାଜା କୁରନ୍ଦର ଲାଶକୁ ଜାଣିବା ପାଇଁ ଖୋପିଡ଼ିକୁ ଅଲଗା ଅଲଗା କଲର ଦେଇ ସଜାଉଥିଲେ। ତେବେ ରାଜା କୁରେନ୍ଦର ଜଣେ ସରକାରୀ ଚାକିରିଆ ହୋଇଥିବା ବେଳେ ତାଙ୍କର ଗୋଟେ ସ୍ତ୍ରୀ, ତିନୋଟି ପିଲା ଅଛନ୍ତି। ଆଉ ନିଜର ଛୋଟ ପରିବାରକୁ ନେଇ ସେ ଆଲାହାବାଦରେ ରୁହନ୍ତି। ହେଲେ ତାଙ୍କର ସାଧାରଣ ଚେହେରା ପଛରେ ଥିବା ପିଶାଚର ଚେହେରାକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ଆଉ ରାଜା କୁରେନ୍ଦରଙ୍କୁ 2012ରେ କୋର୍ଟରୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.